ପଢାରେ ବାଧକ ସାଜିଛି ବିରିଘାଟ ରାସ୍ତା। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଏବଂ ଗୋଡଧାପଦର ଗ୍ରାମକୁ ମଝିରେ ସୁନ୍ଦର ନଦୀ ଯାଇଛି। ହେଲେ ନଦୀ ଉପରେ ବିଜୁ ସେତୁ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଶେଷ ହୋଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଲୋକେ ଯାତାୟାତ କରିବାକୁ ବଞ୍ଚିତ ରହିଯାଉଛନ୍ତି। ଦୁଇ ମୁଣ୍ଡରେ ମାଟି ଦେଇ ସଡ଼କ ନିର୍ମାଣ ହେଉନାହିଁ। ଏହି ସେତୁର ଶେଷ ଦୁଇ ମୁଣ୍ଡରେ ଘରୋଇ ଜମି ରହିଛି। ସେମାନେ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ଏହାର ସମାଧାନ ନ କରି ପ୍ରଶାସନ ନିରବ ରହିବା ଜନସାଧାରଣଙ୍କୁ ପ୍ରତି କଷ୍ଟ ଦ୍ୱିଗୁଣିତ କରିଦେଉଛି। ବିରିଘାଟ ଗ୍ରାମର ଜଣେ ଛାତ୍ରୀ ସାବିତ୍ରୀ ଭୋଇ ନିଜ ଅନୁଭୂତି ପ୍ରକାଶ କରିଛନ୍ତି। ନିଜ ଗାଁର ଅସୁବିଧାକୁ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଗୁହାରି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ମୋର୍ ନାଁ ସାବିତ୍ରୀ ଭୋଇ, ମୁଇଁ ବିରିଘାଟର ଝିଅ। ଆମର୍ ଯେନ୍ ବିରିଘାଟ ନଦୀ 2020 ଇ ଯେନ୍ ବ୍ରିଜ୍ ବନଲା, ହେଟା ବନିଛେ, ହେଲେ କିନି ଏଜ୍ ତକ୍ କିନି ଅସୁବିଧା ହଉଛେ। ଆର୍ ଆମେ ଯେନ୍ ଯାଉଛୁଁ ଇ ବାଟ ଆସ୍ବା ଯିବା ଆସ୍ବା ତି ଅସୁବିଧା ହଉଛେ। ଦୁଇ ସାଇଡ଼୍ କେ ଏମିତି ମ୍ୟାଟ୍ ମୁଟା ଦେଲେ ବି ଆମେ ଚାଲି ପାରତୁଁ। ମାନେ ଆସ୍ବା ଯିବା ଅସୁବିଧା ହଉଛେ। ସେମାନେ କଲେଜ ଯାଉଛନ୍, ଏବେ ଭଲି ମାନକେ ଅସୁବିଧା ହଉଛେ।